ସୂର୍ଯ୍ୟନାରାୟଣ ପାତ୍ର। କିଏ କହେ ତାଙ୍କୁ ଭେଟେନାର ତ କିଏ ଡାକୁଥିଲେ ଭାଇନା। ହେଲେ ଦକ୍ଷିଣ ଓଡ଼ିଶା ପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ ଆନା। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସେ ସମଗ୍ର ଓଡ଼ିଶା ରାଜନୀତିରେ ଗତ 3 ଦଶନ୍ଧି ଧରି କରିଆସୁଥିଲେ ରାଜ। ଓଡ଼ିଶାର ସେ ଥିଲେ ଜଣେ ଦବଙ୍ଗ ରାଜନେତା। ତାଙ୍କର ବଳିଷ୍ଠ ଯୁକ୍ତି ଓ ଦକ୍ଷତା ତାଙ୍କୁ କରିପାରିଥିଲା ବେଶ୍ ଲୋକପ୍ରିୟ। ଖାସ୍ ଏଥିପାଇଁ ବିଜୁ ବାବୁଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କର ବିଶ୍ୱାସ ଜିତି ପାରିଥିଲେ। ହେଲେ ଓଡ଼ିଶାର ରାଜନୈତିକ ଆକାଶରେ ଆଉ ଉଇଁବେନି ସୂର୍ଯ୍ୟ। ସବୁଦିନ ପାଇଁ ଅସ୍ତ ହୋଇଯାଇଛନ୍ତି। ଏହି ଦବଙ୍ଗ ନେତାଙ୍କର ପରଲୋକ ହୋଇଛି। ତାଙ୍କର ମୃତ୍ୟୁରେ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। 1977 ମସିହାରୁ ସେ ଆରମ୍ଭ କରିଥିଲେ ନିଜର ରାଜନୈତିକ ଯାତ୍ରା। ବିରୋଧୀକୁ ଚକମା ଦେବାରେ ସେ ଥିଲେ ସମ୍ପୂର୍ଣ୍ଣ ମାହିର। ନିଜର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପାଇଁ ସେ ପ୍ରତିଟି ଥର ଧୂଳି ଚଟାଉଥିଲେ ତାଙ୍କ ବିରୋଧୀକୁ। ନିଜର ଦକ୍ଷତା ପାଇଁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ପରେ ମନ୍ତ୍ରୀପଦ ହାତେଇବା ସହ ବାଚସ୍ପତି ବନିଥିଲେ ସୂର୍ଯ୍ୟ। ହେଲେ ଆଉ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବେନି ସୂର୍ଯ୍ୟ। କେବଳ ରାଜନୀତି ନୁହେଁ, ସେ ସବୁଦିନ ପାଇଁ ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। 1948 ମସିହା ଡିସେମ୍ବର 24ରେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ଏହି ଦବଙ୍ଗ ନେତା ଜଣକ ଦେଖାଇ ଆସିଥିଲେ ନିଜର ଦବଦବା। ଖାସ୍ ଏଥିପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଗତ 2009ରୁ ଲଗାତାର ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ମୋହନା ନିର୍ବାଚନ ମଣ୍ଡଳୀରୁ 1990ରୁ 2009 ପର୍ଯ୍ୟନ୍ତ ଚାରିଥର ଲଗାତାର ଭାବେ ବିଧାନସଭାକୁ ମନୋନୀତ ହୋଇଥିଲେ। ପ୍ରଥମେ ଜନତା ଦଳ ଓ ପରେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଭାବେ ସୂର୍ଯ୍ୟ ପାତ୍ର ଥିଲେ ବେଶ୍ ଜଣାଶୁଣା। ହେଲେ 1980, 1984 ଓ 1989 ପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା ଆସନରୁ ଜନତା ଦଳ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ବି ପରାସ୍ତ ହୋଇଥିଲେ। ସେ 1990 ମସିହାରେ ଜନତା ଦଳ, ସିପିଆଇ ଓ ସିପିଆଇଏମ୍ ତ୍ରିଦଳୀୟ ମେଣ୍ଟର ପ୍ରାର୍ଥୀ ହୋଇ ମୋହନା ନିର୍ବାଚନ ମଣ୍ଡଳୀରୁ ହୋଇଥିଲେ ବିଜୟୀ। ପରେ ସୂର୍ଯ୍ୟ ପାତ୍ର ବିଜେଡି ସରକାରରେ 12ଟି ବିଭାଗର ମନ୍ତ୍ରୀ ସହ ଶେଷରେ ହାତେଇଥିଲେ ବିଧାନସଭା ବାଚସ୍ପତି ପଦ। ହେଲେ ଏହି ଟାଣୁଆ ନେତାଙ୍କର ପରଲୋକ ହୋଇଯାଇଛି। ପୂର୍ବତନ ବିଧାୟକ, ମନ୍ତ୍ରୀ ଓ ପୂର୍ବତନ ବାଚସ୍ପତିଙ୍କର 74 ବର୍ଷ ବୟସରେ ଘଟିଛି ପରଲୋକ। ରାଜଧାନୀ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟା 7ଟା 31ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରଲୋକ ପରେ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଆଜି ପୂର୍ବାହ୍ନରେ ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ଲୋକସଭା ଭବନକୁ ନିଆଯିବା ପରେ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ସବୁଦିନ ପାଇଁ ଓଡ଼ିଶା ରାଜନୀତି ଆକାଶରୁ ଅସ୍ତ ହୋଇଯିବେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର। ବିଶେଷ କରି ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ଯୋଗୁଁ ବିଜେଡ଼ିରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।